ଖାଲ ତଳୁ ଖସେଇ ପକେଇବୁ ଯେ ଛୁଟା ହେଇଯିବା ଦି ଜଣ ଯାକ। ବେ ଚପଉଛୁ ତ ଦେଖାଉନି ନା? ହେଁ, ଦବା ମାନେ ଟିକେ କଷା ଟାଇପ୍ ର, ତାପରେ ପାଣି ଦେଇଦେବା, ଝୋଳ ହେଇଯିବ। ତାପରେ କି ଖାଇବା ପାଇଁ ତ ପୁରା ରେଡି ହେଇଯିବ। ଆଉ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିମି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ମୁଁ ଏଠି ଆସିଛି ଛୁଆଙ୍କୁ ଟ୍ୟୁସନ୍ କରିବା ପାଇଁ। ଦେଖନ୍ତୁ, ସବୁ ପିଲା ଆସି ସାରିଛନ୍ତି, କେବଳ ଦୁଇଟା ପିଲା ହିଁ ଆସିନାହାନ୍ତି। ଠକ ଗୁଡ଼ା ଦିନେ ଆସିବେ ତ ମାସରେ ଥରେ ଆସିବେ, ସପ୍ତାହରେ ଥରେ, ଏମିତି ବାଗ ହେଇକି ଆସୁଛନ୍ତି। ତାଙ୍କ କଥା ବିଚାର କରାଯିବ। ଆଜି ଆସିନି ତ ଆଉ କାଲିଠୁ ଆଡ଼ମିଟ୍ କାର୍ଡ଼ ମୁଁ ଡାଉନଲୋଡ଼ କରୁଥିଲି, ପୁରା ବିରକ୍ତି ଯେ ଆଜି ବି ସକାଳୁ ମୁଁ ଦେଖୁଥିଲି ମୋର ସେମିତି ପ୍ରୋବ୍ଲେମ୍ ହେଉଛି। କେଜାଣି କିସ ହେଇଛି, ଆଡ଼ମିଟ୍ କାର୍ଡ଼ ପ୍ରାୟ ମୋର ବୋଧେ ଆସିବ ନା କିସ, କ'ଣ ଅସୁବିଧା ହେଲା। ପୁରା ଠିକ୍ ଠାକ୍ ସବୁ ଫର୍ମ ପକେଇଥିଲି, କ'ଣ ଅସୁବିଧା ହେଲା ମୁଁ ଜାଣିନାହିଁ ଭଲସେ। ଆଉ ତ ମୋତେ ଚେକିଂ କରିତେ ପଡ଼ିବ ଅସୁବିଧାଟା କ'ଣ। ତ ଚାଲ, ଟ୍ୟୁସନ୍ କାମଟା ଆମେ ଆଗେ ସାରିଦେବା ଯେତେ ଶୀଘ୍ର ହେବ। ତାପରେ ଯାଇକି ଦେଖିବା ପୁଣି ଆଡ଼ମିଟ୍ କାର୍ଡ଼ କ'ଣ ହେଇଛି। ତାପରେ ଯାଇକି ଯେ ମାନେ ତାପରେ ବ୍ରସ୍ ଏକା ସାରିକି ଯଦି ଆଡ଼ମିଟ୍ କାର୍ଡ଼ ନ ଆସିବ, ମୁଁ ଆଉ ଚେକ୍ କରିବିନି। ମାନେ ଏତେ ଥର ବିରକ୍ତି ହେଲାଣି, ମାନେ ମୁଁ ଆଉ ଚେକ୍ କରିବିନି ଜମା ବି। ଫ୍ରେଣ୍ଡସ୍, ଫାଇନାଲ୍ ଟ୍ୟୁସନ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ଜୋରସେ ଭୋକ କଲାଣି। ବ୍ରସ୍ କରିନାହିଁ, ମୁଁ ଉଠିଛି ଡାଇରେକ୍ଟ ଛୁଆଙ୍କୁ ଟ୍ୟୁସନ୍ କରୁଛି। ଆଉ ଟିକେ କ୍ଷମା ମାଗିବି, କାହିଁକିନା ବଡ଼ାପା ସେଠି କାଠ କାମ କରୁଛନ୍ତି ତ ମେସିନ୍, ରନ୍ଧା ମେସିନ୍ ମାରୁଛନ୍ତି, ଟିକେ ନଏଜ୍ ଆସୁଛି, ତ ସେଥିପାଇଁ ମୋତେ ଟିକେ କ୍ଷମା କରିଦେବେ, ଟିକେ ଆଡ଼ଜଷ୍ଟ କରିଦେବେ। ତ ମୋତେ ଯାଉଛୁ ହେଲା, ମୁଁ ବ୍ରସ୍ଟା ସାରିଦିଏ। ବ୍ରସ୍ଟା ସାରିଦେଇକି ହେଲା ମୁଁ ଖାଇଦେମି। ଖାଇସାରିକି ତାପରେ ପୁଣି ଚେକ୍ କରିବି କିସ ହେଉଛି ଆଡ଼ମିଟ୍। ମୋତେ ଫ୍ରେଣ୍ଡସ୍ ବହୁତ ଜୋରସେ ଭୋକ ଲାଗିଥିଲା, ସେଥିପାଇଁ ଆଜି ଘର କଲରା ହେଇଥିଲା ତ ମୋତେ ଭଲ ଲାଗିଲାନି। ବାପା ଅଣ୍ଡା ଆଣିଥିଲେ, ମୁଁ ଆମଲେଟ୍ କରିବା ପାଇଁ ପୁରା ରେଡ଼ି କରିଦେଇଛି। ପୁରା ଗୋଳେଇ ଦେଇଛି ବିଲାତି, ଅଣ୍ଡା, କଞ୍ଚା ଲଙ୍କା, ପିଆଜ ଗୋଳେଇ ଦେଇଛି ଭଲସେ। ଏଇଟା ମୋ ଷ୍ଟାଇଲର ଅଣ୍ଡା ଆମଲେଟ୍। ମାନେ ପାଲଟେଇ ପାରିଲିନି, ସିଷ୍ଟରକୁ କହିନି, ସେ ତାର ମୁଁ ଅଣ୍ଡା ଆମଲେଟ୍ଟା କରିଦେଉଛି। ଏଠି ପୁରା ହେଇଗଲାଣି, ପୁରା ମସ୍ତ ଦେଖାଯାଉଛି। ଭୋକ ବି ପେଟରେ, ମାନେ ଭୋକର ପେଟରେ ମୂଷା ବି ଦୌଡ଼ିଲେଣି। ଫ୍ରେଣ୍ଡସ୍, ଅଣ୍ଡା ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ମାନେ ଅଣ୍ଡା ଆମଲେଟ୍ ରେଡ଼ି ହେଇଛି। ସିଷ୍ଟର ପଖାଳ ଆଣିକି ବାଢ଼ି ଦେଇଛି। ଟେଷ୍ଟ କରୁଥିଲି ଅଣ୍ଡା ଆମଲେଟ୍ଟା, ମାନେ କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯେତେ ଯାହା ହେଲେ ଏଇଟା ମୁଁ ବନେଇଛି ନା। ହେଁ, ଅଣ୍ଡା ଆମଲେଟ୍ଟା ପୁରା ମସ୍ତ ହେଇଛି ପୁରା। ଖାଲି ତାକୁ ଏଇନା ଖାଇଦେବା, ପୁରା ପେଟରେ ଦୌଡ଼ୁଥିବା ମୂଷାମାନଙ୍କୁ ତାଙ୍କ ପେଟକୁ ପୁରା ଶାନ୍ତି କରିଦେବା ଏକାଥରକରେ। ପଖାଳ, ଏ ରହିଲା ଅଣ୍ଡା ଆମଲେଟ୍, ଏ ରହିଲା ଏଠି କଞ୍ଚା ଲଙ୍କା, ଆଉ ବାକି ରହିଲା ଲୁଣ। ଲୁଣଟା ଆସିଗଲେ ପୁରା ଜମିବ ଖାଇବା ପୁରା। ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ରୋଷେଇ ପାଇଁ ମା ତ ରେଡ଼ି, ହାଣ୍ଡି ସଫା କରୁଛୁ, ଭାତ ବସାଯିବ। ଆଉ ଆକୁ ଦେଖ ଚୁରକୁ, ଏ ଚୁର, ମୋବାଇଲ ଦେଖୁଛୁ ହେଁ? ତ ବୟସ ହେଇଗଲାଣି ନା ମୋବାଇଲ ଦେଖତେ? ହେଁ, ପାଠ ପଢ଼ିବୁ ଯା। ଗୋଟେ ଗୀତ ଗାଣ ଦେଖିଆ। ହେଁ, ଯା ଟିକେ ମାକୁ ପାଣି ଯାଇକି ଦେବୁ ଯା ତ। ମୋବାଇଲ ରଖିଦେଇକି ଯା। ମୁଁ ଯାଉଛି ଭିଡ଼ିଓ ଏକା ଏଡ଼ିଟିଂ କରିଦେମି। ତାପରେ ଭିଡ଼ିଓ ଏଡ଼ିଟିଂ କରିସାରିକି ପୁଣି ପଢ଼ିତେ ବସିବା। ତ ଯାହା ହେବ ଦେଖାଯିବ। ଦେଖ, ବୁଢ଼ୀ ମା ଚାଲିଛି। ବୁଢ଼ୀ ହାଲ, ଇଆଡ଼େ ଚାଲିଛୁ ଆଜି। ବୁଢ଼ୀ, ଟିକେ ହାଇ କରିଦେ ନା, ଟିକେ ହାଇ କରିଦେ ନା, କରିଦେ ଟିକେ, ହାଇ କରିଦେ ଟିକେ, କର ଏଇଠି ହାଇ କର। ଆମ ଘରକୁ ଆସିଛନ୍ତି ଏତେ ଦିନ ପରେ, ଆଉ ସେଇଠି ଏଇଠି ଓଜନ କରା ଉପରେ ବସି ଯାଇଛନ୍ତି, ଓଜନ ହଉଛନ୍ତି। ବାପା ଏକା କାମକୁ ଯାଇଛନ୍ତି, ଏତେ ମୁଁ ହେଲା କାମରୁ ଆସିନାହାନ୍ତି। ଆଉ ଖରା ବି ବହୁତ ଜୋରସେ ହେଲାଣି। ଦେଖନ୍ତୁ ଖାଲି କେତେ ଜୋରସେ ଖାଲି ଖରା। ଫ୍ରେଣ୍ଡସ୍, ଆମେ ଆଇସି ଆସିଲେ ଆମ୍ବ ବିଛେଇତେ ମନ୍ଦିର ଗଛ, ମାନେ ମନ୍ଦିର ପାଖରେ ଗୋଟେ ଗଛ ଅଛି, ସେଠାରେ ଆମ୍ବ ବିଛେଇତେ ଆସିଲେ ଗୋଟେ ଆମ୍ବ ନାହିଁ। ଆଉ ଘର ବି ଲାଇନ୍ ନଥିଲା, ତ ସେଇ ବାହାନାରେ ଆମେ ପଳେଇ ଆସିଲେ। ଦେଖିଲାବେଳକୁ ଖରା ବହୁତ ଜୋରସେ ହେଇଛି, ପବନ ଧୀରେ ଧୀରେ ମାନେ ସୁଲସୁଲିଆ ପବନ ଦେଉଛୁ, କିନ୍ତୁ ଘରଠାରୁ ବଢ଼ିଆ ନାଗୁଛି ଗଛ ମୂଳେ, ମାନେ ଗଛର ଛାଇ ଏତେ ଆନନ୍ଦ ପୁରା ନାଗୁଛୁ। ମାନେ ଘର ଆଜବେଷ୍ଟ ଘର ଛାଇ ହେଇକି ବି ସେତିକି ଆନନ୍ଦ ନାଗୁନା ଯେତିକି ଆନନ୍ଦ ଏଇଠି ମନ୍ଦିର ପାଖରେ ନାଗୁଛୁ। ଭଲ ଲାଗୁଛି ନା ଭାଇ ଆଇସୁ?
ହଁ।
କେର ନାଗୁଛୁ ଭାଇ ଏଇଠି?
ବଢିଆ ନାଗୁଛି।
ଭଲ ଲାଗୁଛି ନା? ମିଛ କଥା କହୁଛୁ କାହିଁକି ନା? ଏତେ ମିଛୁଆ ନା ବେ। ହେଁ, ଏଟା ମିଛୁଆ ନା ବେ ତୁ ଟାଉଟର ନେଇକି ଟାଉଟର। ସେ ଆମ୍ବ, ଏଇ ଆମ୍ବ ଗଛଟାକୁ ଚଢ଼ ଆଇସୁ, ଚଢ଼ିକି ପିଛା ଆମ୍ବ ହେଇଛି କି? ହଁ ବେ, ଚଢ଼ିଯିବୁ ପୁରା। ଦେଖ ଗଛ ଚଢ଼ୁଛୁ, ଚଢ଼ନା ଦେଖିଆ। କାଇଁ ଚଢ଼ି ତ ପାରୁନି, ମାଙ୍କଡ଼ ପାଲଟି ଯା। ସେ ଖାଲି ଗଛ ଖୋଜି ବୋଲୁଛୁ, ଚଢ଼ିବା ନାହିଁ। କୁଆଡ଼େ ଯାଉଛୁ ଏ? ହେଁ ଓଇ, ସେଠି କିସ କରିବେ? କିସ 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 ହେଲା ବେ? ପଳିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି କେତେ ଜୋରସେ ଖାଲି ଖରାଟା ହେଇଛି। ଆଉ ଗଛ ମୂଳେ ବୋଲେ ଏଠି ଛାଇ ହେଇଛି, ନହେଲେ ଆଉ ସବୁଆଡ଼େ ଖରା। ଖାଲି ଖରାଟା କେ ରେଟ୍ର ଦେଖନ୍ତୁ। ଆଇଛୁ ସାଇକେଲ ଚଲାଉଛୁ, ଆମେ ଦି ଜଣ ସାଇକେଲ ଯାଉଛେ ନା। ଆଉ କି ଖରା ବାବାଲୋ। ଆଇଛୁ ଆଗକୁ ନାଚି ନା, କାଲେ ତଳୁ ଖସେଇ ପକେଇବୁ ଯେ ଛୁଟା ହେଇଯିବା ଦି ଜଣ ଯାକ। ପୁରା ଛୁଆଟା ଜୋରଦାର କରି ଲଗେଇଛି। ଶୀଘ୍ର ଚାଲ, ଘରକୁ ପଳେଇବା ନହେଲେ। ଖରା କେରେ କାଟୁଛୁ ବେ? ହୁଁ, ଏ ହାମାଟା ଆଗରେ ଅଛି, ଗୁରୁ ହାମାଟା।
ଆମା ନେଇଯିବା ଆମ ଘରକୁ, ଜାଣିଛୁ ନା? ଏ ଆୟୁଷ ପୁରା ଜୋରଦାର ତା ବଳ ଖର୍ଚ୍ଚ କରି ସାଇକେଲ ଚଲେଇତେ ନାଗିଛି ପୁରା। ରାସ୍ତା ଆସିକି ପ୍ରାୟ ଆମେ ପହଞ୍ଚି ଗଲେଣି। ଦେଖିବୁ ଏବେ ଟ୍ରାକ୍ଟର ଗାଡ଼ି ଏକା ଆସୁଛି, ବଡ଼ ଗାଡ଼ି ଆସୁଛି। ମଝିକି ନେବି, ମଝିକି ନେବି, ସାଇଡ୍ କର, ସାଇଡ୍ ନେ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ଖରାଟା, ରାସ୍ତାର କେହି ନାହାନ୍ତି। ଇଏ ତ ରାସ୍ତା ମଝିକୁ ସାଇକେଲ ପୁରା ନେଇଯାଉଛି, ପୁରା ହେଭି ଡ୍ରାଇଭର। ଆଉ ଏଇଟା ହେଲା ଆୟୁଷ ଘର ସ୍କୁଲ। ଆୟୁଷ, ତମେ ସ୍କୁଲ ବେ ବେବି ଟ୍ରାକ୍ଟର ଆସୁଛୁ, ମଝିକି ନେନି। ଆୟୁଷ, ତମେ ସ୍କୁଲକୁ ଯାଉନ ପାଠ ପଢ଼ିତେ? ହେଁ ଆୟୁଷ, ତମେ ସ୍କୁଲ ପଣସ ହେଇଯିବେ। ହେଁ, ମୁଁ ଗୁଡେଇ ଗୁଡେଇ ପିଟିବେ ଧରିକି, ଜାଣିଛୁ ନା? ଫାଇନାଲି ଫ୍ରେଣ୍ଡସ୍, ଘର ଆସି ବେ ଚପଉଛୁ ତ ଦେଖାଉନି ନା? ହେଁ, ହେଭି ଡ୍ରାଇଭର ହେଇଗଲୁଣି ପୁରା, ନେ ନା ରାସ୍ତା ମଝିର ଗାଡ଼ି ଚଲାଉଛୁ, ସାଇକେଲ ଚଲାଉଛୁ। ଆଉ ମୁଁ ଘରକୁ ପଳେଇମି। ଯୋଉ ଖରାଟା ଦେଖନ୍ତୁ, ସିଏ ତାଙ୍କ ଘରକୁ ପଳେଇଲା। ଆଉ ଯାଇ ଟିକେ ପାଣି ପିଇଦେବା ଆଗେ, ବହୁତ ଜୋରସେ ଶୋଷ କଲାଣି। ଶୋଉଛ ବେ? କାହା ସହ ନାଗୁଛ? ଫ୍ରେଣ୍ଡସ୍, ଆଜି ମୁଁ ରୋଷେଇ କରିମି। ସିଷ୍ଟର ହେଲା ପଡ଼ିଗଲା ନା ସେଠି ଆମର ଟ୍ୟୁବୱେଲ୍ ପାଖରେ ଖସିକି ତା ମୁଣ୍ଡ ଟିକେ ମାଡ଼ ହେଇଯାଇଛି, ତ ବଥା କରୁଛୁ, ସେ ଶୋଇଛି। ଆଉ ମା ଏଠି, ମା ଆଉ ବୁଢ଼ୀ ମା କୃଷ୍ଣା ଅଛନ୍ତି, ସେ ବସିଛନ୍ତି। ମୁଁ ରୋଷେଇ କରିସାରିଲେ ବୁଢ଼ୀ ମା ଖାଇ ଖୁଆକି ଯିବ। ତ କୃଷ୍ଣା ମୁଁ ଆଜି ଆମେ ରୋଷେଇ କରିବା। ଆଜିର ରୋଷେଇକୁ ପୁରା ଏନ୍ଜୟ କରନ୍ତୁ ଆପଣମାନେ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ବହୁତ କମେଡ଼ି ଅଛି ଏ ଭିଡ଼ିଓରେ। ଆଉ କୃଷ୍ଣା ଆସିକି ରେଡ଼ି ହେଇଯାଇଛି ଚୁଲି ଜଳେଇବା ପାଇଁ। ଆଜି ମୁଁ ରୋଷେଇ କରିମି। ମୁଁ ଭାଜି ସାରିଛି ଆଉ ମା ଆସିକି ମସଲା ଛେଞ୍ଚି ଦେଇଛି। ଏଠି ବିଲାତି, ପିଆଜ ଆଉ ଯେତିକି ସବୁ ସାମଗ୍ରୀ ଦରକାର ଆସିଛି। କୃଷ୍ଣା ଏଠି କରେଇଟା ବସଉଛି। କୃଷ୍ଣା, ଚୁଲି ଜାଳ ରେଡ଼ି କରିଦେ। ଆଜି ଆମେ ରୋଷେଇ କରିବା। ଆଜି ଆମେ ଘରର ରୋଷିଆ ପାଲଟି ଯାଇଛେ। ବାବାଲ, କେତେ ବଡ଼ କାଠଟା ଏବେ କୃଷ୍ଣା ଏଟା। କରେଇର ଆସିକି ମୁଁ ତେଲ ଢାଳି ଦେଇଛି। କୃଷ୍ଣା ତାର ଜାଳ ପୁରଉଛି। ଟିକେ ଗରମ ହେଲେ ଆମେ ପିଆଜ ଦେଇଦେବା। ଫୁଟଣ ଏକା ଅଛି ନା ଘର? କଞ୍ଚା ଲଙ୍କା ଦିଟା ଆଣ। ରୋଷେଇ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ତଳେ। ଲୁଣ। ଫ୍ରେଣ୍ଡସ୍, କରେଇରେ ମୁଁ ମସଲା ପକେଇ ଦେଇଛି। ମସଲା ହେଲା ଟିକେ ହଉଛି। ମସଲା ହେଲା ପରେ ଏଇଠି ରହିଛି ଅଣ୍ଡା ଆଳୁ। ଅଣ୍ଡା ଆଳୁକୁ ପକେଇକି ଟିକେ ମାନେ ତାକୁ ଘାଣ୍ଟି ଦେବା, ମାନେ ଟିକେ କଷା ଟାଇପ୍ର। ତାପରେ ପାଣି ଦେଇଦେବା, ଝୋଳ ହେଇଯିବ। ତାପରେ କି ଖାଇବା ପାଇଁ ତ ପୁରା ରେଡ଼ି ହେଇଯିବ। ଆଉ ଆଜି ମୁଁ ହେଲା ଫାର୍ଷ୍ଟ ଟାଇମ୍ ହେଲା ରୋଷେଇ କରୁଛୁ। କୃଷ୍ଣା ହେଲା ମୋ ହେଲ୍ପର। ତ ଆଜିର ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛୁ, ତ ତଳେ ଗୋଟେ ନିଶ୍ଚୟ ସୁଇଟ୍ କମେଣ୍ଟ କରିକି ଜଣାଇବେ ଯେ ମୁଁ ଜାଣିଲି। ଫ୍ରେଣ୍ଡସ୍, ରୋଷେଇ କମ୍ପ୍ଲିଟ୍ କରିଦେଇଛି ଆଉ ପାଣି ହେରିକା ବି ସବୁ ଢାଳି ଦେଇଛି। ମା ତାର ସେଟା ସବୁ କଭର କରିଦେବ। ଫୁଟିଗଲେ ଟିକେ ତାକୁ ଓହ୍ଲେଇ ଆଣିବ। କୃଷ୍ଣା ମା ଅଛନ୍ତି। ତ ମୁଁ ଯାଉଛି ଆଗେ ଫ୍ୟାନ୍ ବସିମି। ପୁରା ମୋ ପୁରା ଝାଳ ମାଳ ହେଇଗଲାଣି, ପୁରା ଗୋଟା ବାବାଲ ଆକାଚାକା ପୁରା ନାଗିଲାଣି ମୋତେ। ଫ୍ୟାନ୍ ସୁଇଚ୍ଟା ଦେଇଦେବା ଏଇଠି। ଏଇଠି ଫ୍ୟାନ୍ ସୁଇଚ୍ଟା ଅଛି। ଓହୋ, କି ଗରମ! ପୁରା ଆକାଶକା ପୁରା ନାଗିଲାଣି ପୁରା। ଓହୋ, ମାନେ କେମିତି କେଜାଣି ରୋଷେଇ କରନ୍ତି ସବୁ ଚୁଲି ପାଖରେ, ଭାରି କଷ୍ଟ ରୋଷେଇ କରିବାଟା। ମୁଁ ଆଶା କରିବି ରୋଷେଇ ଭଲ ହେଇଥିବ। ତ ଏତେ ଦିନ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି, ତ ଦେହରୁ ପୁରା ଝାଳ ମାଳ ପୁରା ଗୋଟା ହେଇଗଲେଣି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.